ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ନଳିନୀ। ହଁ, ଆମ ସୁନ୍ଦରଗଡ଼, ଆମ ଜିଲ୍ଲାର ବିଭିନ୍ନ ସଫଳତାର କାହାଣୀକୁ ଆପଣମାନଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ ଏହି ବିଶେଷ କାର୍ଯ୍ୟକ୍ରମ ଆମ ସୁନ୍ଦରଗଡ଼।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପଦ୍ମା। ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ଜୀବିକା, କୃଷି ଓ ଏମିତି କେତେ କଥା। ସରକାରଙ୍କର ପ୍ରଭାବଶାଳୀ ଯୋଜନା ସାଙ୍ଗକୁ ଆମ ଜିଲ୍ଲା ପ୍ରଶାସନର ନିରନ୍ତର ଉଦ୍ୟମ ପାଇଁ ଆଜି ସୁନ୍ଦରଗଡ଼ର ଚିତ୍ର ବଦଳିବାରେ ଲାଗିଛି। ସେଇ ସଫଳତାର କାହାଣୀ ବଖାଣୁଛି ଏଇ କାର୍ଯ୍ୟକ୍ରମ ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼।
ପଦ୍ମା, ମୁଁ ଆଉ ତମ ଗାଁକୁ କେବେ ଆସିବିନି।
କାହିଁକି, ଏମିତି କ'ଣ ହେଇଗଲା କି?
ତମ ଘରେ କି ମଶାରେ ବାବା, ରାତିରେ ମଶାଙ୍କ ଦାଉ ଆଉ ସହି ହେଉନି। ଏଠି କିଛି ଦିନ ରହିଲେ ମୋତେ ମ୍ୟାଲେରିଆ ହେଇଯିବ।
ଓହୋ, ଏଇ କଥା। ଚିନ୍ତା କରନି, ବାପା ଆଜି ପରା ନୂଆ ମଶାରୀ ଆଣିଛନ୍ତି। ସେ ପୁଣି ଏମିତି ସେମିତି ମଶାରୀ ନୁହେଁ ମ, LLIN ମଶାରୀ ସରକାର ଦେଉଛନ୍ତି।
ସେଇଟା ପୁଣି କି ମଶାରୀ?
ସେସବୁ କେତେ କଥା, ମୁଁ କ'ଣ ତମକୁ ବୁଝେଇ ପାରିବି? ମଶାରୀ ବଣ୍ଟନ କେନ୍ଦ୍ରରୁ ବାପା ତାକୁ ଆଣିଛନ୍ତି। ସେଇ ମଶାରୀର ଉପକାରିତା ବାବଦରେ ଆମ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର କ'ଣ କହୁଛନ୍ତି ଶୁଣିଲେ ସବୁ ବୁଝିଯିବ।
ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ ଯୋଜନାରେ ମ୍ୟାଲେରିଆ ପ୍ରବଣ ଅଞ୍ଚଳରେ ଔଷଧ ପ୍ରଲେପିତ ମଶାରୀ, ଯାହାକୁ ଆମେ LLIN ବା ଲଙ୍ଗ ଲାଷ୍ଟିଂ ଇନସେକ୍ଟିସାଇଡାଲ ନେଟ୍ କହୁ, ଏହି ମଶାରୀକୁ ଆମେ ବଣ୍ଟନ କରୁ। ଏହି ମଶାରୀରେ ଯେଉଁ ରାସାୟନିକ ପ୍ରଲେପ ଦିଆଯାଇଥାଏ, ତାହା ବ୍ୟବହାର ଦ୍ୱାରା ମଣିଷଙ୍କର କିଛି କ୍ଷତି ହୁଏନି, ବରଂ ଏହି ମଶାରୀ ସଂସ୍ପର୍ଶରେ ଆସୁଥିବା ମଶାମାନେ ନିପାତ ହୁଅନ୍ତି। ଏହି LLIN ବ୍ୟବହାର ସମ୍ପୂର୍ଣ୍ଣ ଭାବେ ମ୍ୟାଲେରିଆକୁ ମୁକ୍ତ କରିବାରେ ସହାୟକ ହୋଇଥାଏ। ସୁନ୍ଦରଗଡ଼ରେ 13 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ଏହି ଔଷଧ ପ୍ରଲେପିତ ମଶାରୀ ବଣ୍ଟନ କରିବା ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ।
ଆଜ୍ଞା ହଁ, ମ୍ୟାଲେରିଆ ନିୟନ୍ତ୍ରଣ କାର୍ଯ୍ୟକ୍ରମକୁ ଆହୁରି ପ୍ରଭାବଶାଳୀ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ଏବେ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ବା LLIN ବାଣ୍ଟୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 2020 ଡିସେମ୍ବର 28 ତାରିଖରୁ ଏହି ବଣ୍ଟନ ଆରମ୍ଭ କରାଯାଇଛି। 2612ଟି ବଣ୍ଟନ କେନ୍ଦ୍ର ମାଧ୍ୟମରେ 3ଟି ପର୍ଯ୍ୟାୟରେ ମଶାରୀ ବଣ୍ଟାଯିବ।
ହଉ ହେଲା ନଳିନୀ, ମଶାରୀ ପାଇଥିବା ଜିଲ୍ଲାର କେତେଜଣ ହିତାଧିକାରୀ କ'ଣ କହୁଛନ୍ତି ଆଗେ ଟିକେ ଶୁଣିନେବା।
ଆଗରେ ବହୁତ ମ୍ୟାଲେରିଆ ହେଉଥିଲା, ଆଉ ଏବେ ଆମେ ଏହି ଔଷଧ ମଶାରୀ ମିଳିକରି ଶୋଉଛୁ ରାତିରେ। ଆଉ ଏବେ ଏତେ ମ୍ୟାଲେରିଆ 2 ବରଷ ଇଆଡ଼େ ହେଉନାହିଁ।
ବାହାରେ ଆମେ କିଣିକି ଯେଉଁ ମଶାରୀଟା ଆମେ ୟୁଜ୍ କରୁଥିଲୁ, ସେଥିରେ ଆମର ମଶା ମରୁନଥିଲା। ଏଇଠି ଏବେ ଶୋଇବାକୁ ଭଲ ଲାଗୁଛି, ମଶାରୀରେ ମଶା ବି ମରିଯାଉଛି, ଆମର ବହୁତ ଉପକାର ହେଉଛି।
ମଶାରୁ ରକ୍ଷା ପାଇବାକୁ ମୋତେ ଆଉ ମୋ ଭଉଣୀକୁ ମଶାରୀ ମିଳିଛି, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟବାଦ ଜଣାଉଛି।
ପୁରା ପରିବାରକୁ ମଶା ଓ ମ୍ୟାଲେରିଆ ଠାରୁ ରକ୍ଷା କରିବା ପାଇଁ ସରକାର ଭିନ୍ନ ଭିନ୍ନ ସାଇଜ୍ର ମଶାରୀ ଦେଉଛନ୍ତି। ସେ ନେଇ ଜଣେ ସ୍ୱାସ୍ଥ୍ୟକର୍ମୀ ଭଉଣୀ ଲୋପାମୁଦ୍ରା ବିଶ୍ୱାଳଙ୍କଠାରୁ ଆସନ୍ତୁ ଶୁଣିବା।
ଆମର ଏବେ ମଶାରୀ ଆସିଛି ଗୋଟେ ସିଙ୍ଗଲ ସାଇଜ୍, ଡବଲ ସାଇଜ୍, ଆଉ ଗୋଟେ ହେଉଛି ଫ୍ୟାମିଲି ସାଇଜ୍। ଆମର କ୍ୟାଟେଗୋରୀ ଅଛନ୍ତି ଗର୍ଭବତୀ ମହିଳା, ଜନ୍ମରୁ 5 ବର୍ଷର ଛୁଆ, 60 ବର୍ଷରୁ ଉର୍ଦ୍ଧ୍ୱ, 18 ବର୍ଷର ଯେଉଁ ଅବିବାହିତ ରହୁଛନ୍ତି କିମ୍ବା ଯେଉଁମାନେ ସାବାଳକ, ତାଙ୍କ ପାଇଁକି ଗୋଟେ କାଟାଗୋରୀ ଅଛି। ଯେମିତି ଗୋଟେ ସ୍ୱାମୀ ସ୍ତ୍ରୀ ରହିବେ, ତାଙ୍କୁ ଡବଲ ମିଳିବ। ଆଉ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଯଦି 5 ବର୍ଷ ଭିତରର ଗୋଟେ ଛୁଆ ରହୁଛି, ତାକୁ ବି ଡବଲ ରହୁଛି। ଆଉ ଯଦି 5 ବର୍ଷ ଭିତରର ଦୁଇଟା ଛୁଆ ରହିଲେ, ସ୍ୱାମୀ ସ୍ତ୍ରୀ ରହିଲେ, ସେ ଜାଗାରେ ଫ୍ୟାମିଲି ସାଇଜ୍ ମିଳୁଛି। ଆଉ ଜଣେ ଯଦି ହ୍ୟାଣ୍ଡିକ୍ୟାପ୍ଟ ରହୁଛି କିମ୍ବା ବିଧବା ରହୁଛି କିମ୍ବା ତାର 18 ବର୍ଷର ଉପର ରହୁଛି ଛୁଆ, ସେଠି ସିଙ୍ଗଲ ସାଇଜ୍ ଦେଉଛୁ।
ସହର ଓ ଗାଁ ସବୁଠି ଚାଲିଛି ମଶାରୀ ବଣ୍ଟନ। ସ୍ୱାସ୍ଥ୍ୟକର୍ମୀଙ୍କ ସହ ଅନ୍ୟମାନେ ମଧ୍ୟ ଏ କାମରେ ଲାଗିପଡ଼ିଛନ୍ତି। ଲୋକଙ୍କୁ ଆଗୁଆ ସୂଚନା ଦିଆଯାଉଛି। ସ୍ୱାସ୍ଥ୍ୟ କାନ୍ଥରେ ଲେଖିବା, ଢୋଲ ବଜାଇ ବା ମେଗାଫୋନ୍ ଧରି ସାହି ସାହି ବୁଲି ଘୋଷଣା କରିବା, ପାରମ୍ପରିକ ପାଲା ଓ ଦାସକାଠିଆ ମାଧ୍ୟମରେ ଲୋକଙ୍କୁ ଆକର୍ଷିତ କରିବା, ଏମିତି କେତେ ବାଟରେ ଚାଲିଛି ସୂଚନା ଓ ପ୍ରଚାର କାର୍ଯ୍ୟକ୍ରମ।
ହଁ ନଳିନୀ, ଲୋକେ କାହିଁକି ଓ କେମିତି ମଶାରୀ ବ୍ୟବହାର କରିବେ ସେ ବିଷୟରେ ପରାମର୍ଶ ଦିଆଯାଉଛି। ପୁଣି ଥରେ ସେହି ସ୍ୱାସ୍ଥ୍ୟକର୍ମୀ ଭଉଣୀ ଓ ଜଣେ ଆଶା ଦିଦିଙ୍କ କଥା ଶୁଣିନେବା।
ଆମର ସୁନ୍ଦରଗଡ଼ ଜିଲ୍ଲାରେ ଔଷଧ ବୋଡ଼ା ମଶାରୀ ବଣ୍ଟା ହେଉଛି। ଗାଁ ଲେବୁଲରେ ଆମର ୱାର୍ଡ଼ ମେମ୍ବରଠୁ ନେଇକିନା ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କର ସହଯୋଗରେ ହିଁ ଏଇ କାମଟା ହେଉଛି। ଏଇସବୁ ମଶାରୀ ଦେବା ଟାଇମ୍ରେ ଆମେ ଲୋକଙ୍କୁ କହୁଛୁ କି ସେ ମଶାରୀକୁ ସେ ନେଇକିନା, ଏଇଟା ଔଷଧ ବୋଡ଼ା ମଶାରୀ ଅଛି, ସେଥିପାଇଁ କି ନେଇକିନା ତାଙ୍କୁ ଖୋଲା ଜାଗାରେ, ଯେଉଁଠିକି ଘରେ ଛାଇରେ ବିନା ଧୋଇକିନା, କୌଣସି ଜିନିଷ ନ ଲଗେଇକିନା ତାକୁ ଏମିତି ଟାଙ୍ଗିକିନା ରଖିବେ 2-3 ଦିନ ପର୍ଯ୍ୟନ୍ତ ଏବଂ ତାପରେ ତାକୁ ବ୍ୟବହାର କରିବେ।
ମୋର୍ ନାଁ ହେଉଛି ମାର୍ସା ମୁଣ୍ଡା।
ମୁଁ କେତ ଗାଁରେ ଆଶା କାମ କରୁଛେ। ମ୍ୟାଲେରିଆ କମିବା ଲାଗି ମଶାରୀ ବଣ୍ଟାଉଛି। ବଣ୍ଟା ସରିଲେ ମା ମାନଙ୍କୁ ଘରକୁ ଯାଇକିନା ମଶାରୀ ଟାଙ୍ଗବା ଲାଗି କହୁଛୁ।
ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ମ୍ୟାଲେରିଆ ନିୟନ୍ତ୍ରଣ କ୍ଷେତ୍ରରେ ଅଭିନବ ଉପାୟ ବ୍ୟବହାର କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଠାରୁ ଅତୀତରେ ବେଶ୍ ପ୍ରଶଂସା ପାଇଛି ଆମ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ଆପଣମାନେ ଜାଣନ୍ତି, ମଶାଙ୍କ ଦାଉରୁ ରକ୍ଷା ପାଇବାର ସବୁଠୁ ବଡ଼ ବାଟ ହେଉଛି ମଶାରୀ ବାନ୍ଧି ଶୋଇବା। ସେଥିପାଇଁ ଏବେ ଆମ ସୁନ୍ଦରଗଡ଼ ଜିଲ୍ଲାରେ 13 ଲକ୍ଷରୁ ଅଧିକ ମଶାରୀ ବଣ୍ଟା ହେଉଛି। ଜିଲ୍ଲାକୁ ମ୍ୟାଲେରିଆ ମୁକ୍ତ କରିବାକୁ ପ୍ରଶାସନ ପୂରା ଦମରେ ଲାଗିପଡ଼ିଛି।
ହଁ ଆଜ୍ଞା, ଦିନେ ଏଇ ଜିଲ୍ଲା ପାଇଁ ମ୍ୟାଲେରିଆ ଥିଲା ଏକ ବଡ଼ ଆହ୍ୱାନ। ହେଲେ କେମିତି ବଦଳିଲା ଚିତ୍ର? ଆସନ୍ତୁ ଜିଲ୍ଲା ଭେକ୍ଟର ବାହିତ ରୋଗ ପରାମର୍ଶଦାତା ଡାକ୍ତର ମନୋଜ ମହାପାତ୍ରଙ୍କଠାରୁ ସେ ବିଷୟରେ ଶୁଣିବା।
ସୁନ୍ଦରଗଡ଼ ଜିଲ୍ଲା ଗୋଟେ ମ୍ୟାଲେରିଆ ପ୍ରବଣ ଜିଲ୍ଲା। ଏଇ ଜିଲ୍ଲାରେ ବର୍ଷକୁ 5,25,000 ପର୍ଯ୍ୟନ୍ତ ରୋଗୀ ଆସୁଥିଲେ, 95 ଜଣ ବି ମୃତ୍ୟୁବରଣ କରିଥିଲେ। 2017 ମସିହାରେ ପାଖାପାଖି 30,000 ରୋଗୀ ଥିଲେ। ମଶାରୀ ବଣ୍ଟନ କଲା ପରେ ଆମେ ଦେଖିଥିଲୁ ଯେ କିଛି ଅଞ୍ଚଳରେ ଆମର ମ୍ୟାଲେରିଆ କମିଯାଇଛି, କିଛିଟା ଅଞ୍ଚଳରେ ମ୍ୟାଲେରିଆ ଏବେ ବି ରହିଛି। ତାର କାରଣ ଆମେ ଦେଖିଥିଲୁ କିଛି ବ୍ୟକ୍ତି ମଶାରୀକୁ ବ୍ୟବହାର କରୁନାହାନ୍ତି। ସରକାରଙ୍କର ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଆଭ୍ୟନ୍ତରୀଣ କୀଟନାଶକ ସିଞ୍ଚନ ଅଛି, ସେଇଟା ବର୍ଷକୁ 2 ଥର ହୁଏ ଏବଂ ସେଇ ପର୍ବପର୍ବାଣୀ ଗୁଡ଼ାକରେ ଲୋକ ତାକୁ ପୁଣି ମାଟିରେ ଲିପି ଦିଅନ୍ତି, ଫଳରେ ସେଇଟା ପ୍ରଭାବଶାଳୀ ହେଇପାରୁନଥିଲା। ଆଉ ଗୋଟେ ଆମର ଥିଲା ଆଭ୍ୟନ୍ତରୀଣ ଯେଉଁ ଅଞ୍ଚଳ ଗୁଡ଼ାକ ଯେଉଁଠୁ ଆମେ ପହଞ୍ଚି ପାରୁନଥିଲୁ, ସେଇଠୁ ଜଣେ ବ୍ୟକ୍ତିଙ୍କୁ ରୋଗ ହେଲା ପରେ ସେ ଆମ ପାଖରେ ପହଞ୍ଚିବାକୁ ଟିକେ ସମୟ ଲାଗୁଥିଲା। ଆମେ କାରଣ ଖୋଜି 285ଟା ପକେଟରେ ସ୍ୱେଚ୍ଛାସେବୀ ନିୟୋଜିତ କଲୁ। ସେଇ ଗାଁ ଗୁଡ଼ାକରେ ଦମନ କାର୍ଯ୍ୟକ୍ରମ କରାଗଲା। ପ୍ରତ୍ୟେକ ଲୋକର ବର୍ଷକୁ 3 ଥର ରକ୍ତ ପରୀକ୍ଷା କରି ସେଇଠି ହିଁ ଆମର କର୍ମୀମାନେ ତାଙ୍କୁ ଔଷଧ ଦେଲେ। ତାକୁ ମନିଟରିଂ କରିବା ପାଇଁ 285 ହେଲୋ ପଏଣ୍ଟ କରାଗଲା। ସେ ଲୋକମାନଙ୍କର କାମ ଗାଁ ସ୍ତରରେ ତଦାରଖ କରିବା ପାଇଁ 1700 ମହିଳା ସ୍ୱେଚ୍ଛାସେବୀ ଗ୍ରୁପ ଏବଂ ପ୍ରତି ଗାଁର ଗାଁ କଲ୍ୟାଣ ସମିତିମାନଙ୍କୁ ମ୍ୟାଲେରିଆ ବାବଦରେ ପୁଣି ଆଉ ଥରେ ତାଲିମ ପ୍ରଦାନ କରାଗଲା। ଫଳରେ ଦୁର୍ଗମ ଅଞ୍ଚଳରେ ଯେଉଁ ଲୋକମାନେ ଆମର ଅଛନ୍ତି, ସେମାନେ ଗାଁରେ କୌଣସି ବ୍ୟକ୍ତିଙ୍କୁ ଜ୍ୱର ହେଲା ପରେ ସାଙ୍ଗେ ସାଙ୍ଗେ ଆମ ପାଖକୁ ଫୋନ୍ ଆସିଯାଉଛି। ଆମର ରାପିଡ଼ ଆକ୍ସନ୍ ଟିମ୍ ସଙ୍ଗେ ସଙ୍ଗେ ପହଞ୍ଚି ତାଙ୍କୁ ଚିକିତ୍ସା କରୁଛି, ଯାହାଫଳରେ ଆମେ 2018 ମସିହା ପରେ ପରେ ଆମେ ସୁଫଳ ପାଇବା ଆରମ୍ଭ କରିଛୁ।
ଗାଁ କଲ୍ୟାଣ ସମିତି ଏବଂ ସ୍ୱେଚ୍ଛାସେବୀଙ୍କ ଛଡ଼ା ଏସ୍ଏଚ୍ଜି ମାମାନଙ୍କୁ ମ୍ୟାଲେରିଆ ନିୟନ୍ତ୍ରଣ କାମରେ ଯୋଡ଼ି ଏକ ବଳିଷ୍ଠ ପଦକ୍ଷେପ ନେଇଛି ସୁନ୍ଦରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ସମସ୍ତ 17 ବ୍ଲକରେ ବ୍ଲକ ପିଛା 100 ଜଣ ଲେଖାଏଁ ମାଙ୍କୁ ଏଥିପାଇଁ ତାଲିମ ଦିଆଯାଇଛି।
ଆମ ସୁନ୍ଦରଗଡ଼।
ନଳିନୀ, ଏବେ ଗୋଟିଏ ଦୁର୍ଗମ ଓ ଆଦିବାସୀ ଅଞ୍ଚଳର କଥା କହୁଛି, ଶୁଣ। ଖଣି ପ୍ରଭାବିତ ଲହୁଣୀପଡ଼ା ବ୍ଲକରେ ପ୍ରାୟ 60ରୁ 70 ହଜାର ପାଉଡ଼ି ଭୂଇଁଆ ଆଦିବାସୀ ରହୁଛନ୍ତି। ଏହି ଜନଜାତିର ଲୋକେ ମ୍ୟାଲେରିଆ ପ୍ରତି ଆଗରୁ ସଚେତନ ନଥିଲେ କି ମଶାରୀ ବ୍ୟବହାର କରିବାକୁ ପସନ୍ଦ କରୁନଥିଲେ। ଏପରିକି ଜ୍ୱର ହେଲେ ରକ୍ତ ନମୁନା ପରୀକ୍ଷା କରିବାକୁ ମଧ୍ୟ ଦେଉନଥିଲେ। କିନ୍ତୁ ପ୍ରଶାସନର ଉଦ୍ୟମ ଯୋଗୁଁ ସେମାନେ ଏବେ ମ୍ୟାଲେରିଆର ଭୟାବହତା କଥା ବୁଝିପାରିଛନ୍ତି।
ଆଚ୍ଛା ପଦ୍ମା, ମୋ ମନରେ କିନ୍ତୁ ଆଉ ଗୋଟେ ପ୍ରଶ୍ନ ଆସୁଛି, ଖାଲି କ'ଣ ମଶାରୀ ବ୍ୟବହାର କଲେ ଆମେ ମ୍ୟାଲେରିଆକୁ ନିପାତ କରିପାରିବା?
ଭଲ କଥାଟେ ପଚାରିଲ। ଶୁଣ, ବିଭିନ୍ନ ଜଳାଶୟ ଓ ସନ୍ତସନ୍ତିଆ ସ୍ଥାନରେ ଗମ୍ବୁସିଆ ମାଛ ଛଡ଼ାଯାଇ ମଶା ବଂଶ ବୃଦ୍ଧିକୁ ମଧ୍ୟ ରୋକାଯାଇପାରୁଛି। ସ୍ୱାସ୍ଥ୍ୟ ବିଭାଗର ନିୟମିତ କାର୍ଯ୍ୟକ୍ରମ ସହ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଏବଂ ଓମ୍ବାଡସି ପାଣ୍ଠିରୁ ଆର୍ଥିକ ସହାୟତା ମିଳିବା ଫଳରେ ମ୍ୟାଲେରିଆ ଦମନ କାର୍ଯ୍ୟକ୍ରମ ଅଧିକ ପ୍ରଭାବୀ ହୋଇପାରିଛି।
ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲାକୁ ଖୁବ୍ ଶୀଘ୍ର ମ୍ୟାଲେରିଆ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ଆସନ୍ତୁ ଜାଣିବା ଏ ସମ୍ପର୍କରେ ସିଡିଏମ୍ଓ ଡାକ୍ତର ସରୋଜ କୁମାର ମିଶ୍ର କ'ଣ କହୁଛନ୍ତି।
ସୁନ୍ଦରଗଡ଼କୁ ମ୍ୟାଲେରିଆ ମୁକ୍ତ କରିବା ପାଇଁ ଆମର ବ୍ୟାପକ ଅଭିଯାନ ଚାଲିଛି। ତା ମଧ୍ୟରେ ମୁଖ୍ୟତଃ ହେଲା ଦମନ, ଇନଡୋର ରେସିଡୁଆଲ ସ୍ପ୍ରେ, ଆଉ ଗୋଟେ ହେଲା LLIN distribution. ଦମନ ଅନ୍ତର୍ଗତ ଆମେ ସମସ୍ତ ଅଞ୍ଚଳରେ ବ୍ୟାପକ ଭାବେ ଟେଷ୍ଟିଂ, ଟ୍ରିଟମେଣ୍ଟ ଏବଂ ଟ୍ରାନ୍ସପୋର୍ଟେସନ ଅଫ୍ କେସେସ୍ ଏସବୁ ଜିନିଷ କରୁଛୁ। ଏହି ସବୁ ପ୍ରକ୍ରିୟା ଦ୍ୱାରା ବିଗତ 2 ବର୍ଷ ଭିତରେ ମ୍ୟାଲେରିଆ ନିରାକରଣରେ ଆମେ ବହୁତ ସୁଧାର ଆଣିପାରିଛୁ। ଏଣୁ ଆମେ ଆଶା କରୁଛୁ ଦମନ, DDT ସିଞ୍ଚନ ଏବଂ ଔଷଧ ପ୍ରଲେପିତ ମଶାରୀ ବ୍ୟବହାର ଦ୍ୱାରା 2025 ସୁଦ୍ଧା ଆମେ ସୁନ୍ଦରଗଡ଼ ଜିଲ୍ଲାକୁ ମ୍ୟାଲେରିଆ ମୁକ୍ତ ଜିଲ୍ଲା ଭାବେ ଘୋଷଣା କରିପାରିବୁ।
ହଁ ପଦ୍ମା, ଏଭଳି ପ୍ରୟାସ ପାଇଁ ପୁରା 2020ରେ ଆମ ଜିଲ୍ଲାରେ ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା 0 ରହିଛି।
ନଳିନୀ, ଆଜି ପାଇଁ ସମୟ ହେଇଗଲାଣି।
ହଁ ଶ୍ରୋତା ବନ୍ଧୁ, ଯିବା ଆଗରୁ ଆମ ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବରଟି ଟିପି ରଖନ୍ତୁ। ଆମ ଟୋଲ୍ ଫ୍ରି ନମ୍ବରଟି ହେଲା 1800 345 7461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖିବା।
ପୁଣି ଏକ ନୂଆ ବିଷୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।